ସର୍ବପ୍ରଥମେ ମୋର ନିଆଳି ବ୍ଲକର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ନିଆଳି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ବାହାଣା ଗ୍ରାମ ପଞ୍ଚାୟତର ବରିମୁଣ୍ଡ ଗ୍ରାମଠାରେ ଆମର ଅକ୍ଷିମୁଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମେ ଆମର ପ୍ରଭୁ ମହାବୀରଙ୍କ ପାଖରେ ପୂଜାର୍ଚ୍ଚନା କରିସାରିଲା ପରେ ଆମେ ବିଲରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ତା ସହିତ ଗୋଟେ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ମୁରବୀମାନେ ଏବଂ ଚାଷୀମାନେ, ମାଆମାନେ ଏବଂ ବ୍ଲକ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମ କଥା ହେଉଛି, ଯେହେତୁ ଆମେ ଓଡ଼ିଶାର 90% ଚାଷୀମାନେ, ଚାଷ ଭାଇମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ତେଣୁ ଆଜିର ଦିନକୁ ଆମ ହିନ୍ଦୁମାନେ ବା ଚାଷୀ ଭାଇମାନେ ପବିତ୍ର ଦିନ ଏଇଥିପାଇଁ ମାନିଥାଉ। ଆଜିଠାରୁ ଗୋଟେ ଚାଷୀ ତା'ର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥାଏ। ଆଜିଠାରୁ ବର୍ଷ ତମାମ ତା'ର କାର୍ଯ୍ୟକ୍ରମ ଜାରି ରଖେ। ତେଣୁ ଏଗୁଡ଼ା ହେଉଛି ଏଇ ପିଢ଼ିରୁ ନୁହେଁ, ଆଗରୁ ପିଢ଼ିରୁ ମଧ୍ୟ ଏ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ପବିତ୍ର ଯେଉଁ ଅକ୍ଷୟ ତୃତୀୟା ଆମେ ଏଇଥିପାଇଁ ପାଳନ କରୁଛେ ଯେ ଆଜିର ଦିନରେ କୃଷ୍ଣ ସୁଦାମଙ୍କର ଭେଟ ହେଇଥିଲା। ଯେଉଁ ଭେଟରେ ସେ ଗୋଟେ ଅକ୍ଷୟ ପାତ୍ର ଦାନ କରିଥିଲେ, ଯେଉଁ ଅକ୍ଷୟ ପାତ୍ରରେ ଯେକୌଣସି ଖାଦ୍ୟ ରନ୍ଧାଯିବ, ସେ ଖାଦ୍ୟ ସବୁବେଳେ ପୂର୍ଣ୍ଣାଙ୍ଗ ହେଇଥାଏ। ତେଣୁ ସେଇ ପବିତ୍ର ଦିନକୁ ଆମେ ଅକ୍ଷୟ ତୃତୀୟା ବୋଲି ଆମେ ପାଳନ କରୁଛେ, ଯାହା ବିଭିନ୍ନ ପୌରାଣିକ ମତ ଅଛି। ତେଣୁ ଯେହେତୁ ସମସ୍ତ ଓଡ଼ିଶାବାସୀ ଆଜିର ଦିନକୁ ଧୁମଧାମରେ ପାଳନ କରୁଛନ୍ତି, ନିଆଳିର ଚାଷୀମାନେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏ ଧୁମଧାମ କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କ ନିଜର ଚାଷ କାମ ଆରମ୍ଭ କରିବା ପାଇଁ ଆଜିର ଦିନରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଆଜି ବାହାରଣା ଗ୍ରାମ ପଞ୍ଚାୟତର ବରିମୁଣ୍ଡି ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କରାଗଲା। ଏହି ଦିନଟାକୁ ଚାଷୀ ଚାହିଁ ବସିଥାଏ, ଏହି ଦିନରୁ ଆଜି ତା'ର ଚାଷ କାମ ଆରମ୍ଭ କରିବା ପାଇଁକି। ସେଥିପାଇଁ ସରକାର ମଧ୍ୟ ପ୍ରୋତ୍ସାହିତ ଦେଉଛନ୍ତି। ପ୍ରତିବର୍ଷ ଆରମ୍ଭରୁ, ଅକ୍ଷୟ ତୃତୀୟା ଆରମ୍ଭରୁ ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ସରକାର ଆମର ଦେଉଛନ୍ତି। ଏଇ କେମିତି ଯେମିତି ଚାଷ ପାଇଁ କୌଣସି ଲୋକ ଅସୁବିଧା ନ ଭୋଗୁ, ସେଥିପାଇଁ ଆମ ସରକାର ଇଏ କରିଛନ୍ତି। ଆଜି ଆମର ନିଆଳି ଏଗ୍ରିକଲଚର ଅଫିସ୍ ତରଫରୁ ଏଠି ଆୟୋଜନ କରାଯାଇଥିଲା। ଆମର ପଞ୍ଚାୟତ, ଆମର ଯେଉଁ ଆତ୍ମାର ଅଧ୍ୟକ୍ଷ ଏଠି ତାର ଆୟୋଜନ କରିଥିଲେ। ଆମର ବାରଣା ସରପଞ୍ଚ ଏଠି ତାର ସମସ୍ତ ଆୟୋଜନ କରିଥିଲେ। ଏଠି ଆମର ଅନୁକୂଳ କରାଗଲା। ଆଜି ଏଠାରୁ ଆମର ଚାଷ କାମରେ ଚାଷୀମାନେ ନିୟୋଜିତ ରହିବେ।